ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ବୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଜଣେ ଅଧ୍ୟାପକଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ରୀ। ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଲେଜରେ ଛାତ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ ଅଧ୍ୟାପକ ତାପସ ରଞ୍ଜନ ପଣ୍ଡା ଜଣେ ଛାତ୍ରୀଙ୍କୁ ଝିଅ ବୋଲି ସମ୍ବୋଧନ କରି ଅଶ୍ଳୀଳ ଆଚରଣ କରିଥିଲେ। ଛାତ୍ରୀ ଏହାକୁ ବିରୋଧ କରିବାରୁ ସେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଏକଥା ସହପାଠୀମାନଙ୍କୁ କହିବା ପରେ ସେମାନେ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଅଭିଯୋଗ ନେଇ ତଦନ୍ତ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ସେପଟେ ଅସଦାଚରଣ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଅଧ୍ୟାପକ।
ଏଜୁକେସନ୍ ଡିପାର୍ଟମେଣ୍ଟର ତାପସ ରଞ୍ଜନ ପଣ୍ଡା ତାଙ୍କ ନାଁ। ସେ ଆମକୁ, ମାନେ ମୁଁ ବୋଲି ନୁହଁ, ବହୁତ ଝିଅ ଅଛନ୍ତି, ତାଙ୍କ ସହ ସେମିତି କରନ୍ତି, ସମସ୍ତଙ୍କୁ ସେ ଟର୍ଚର୍ କରନ୍ତି। ଯଦି କେଉଁ ଝିଅ ତାଙ୍କ ନାଁରେ କିଛି କେସ୍ କରିମି କହିବି କି କିଛି କରିବି କହିଲା, ତାକୁ ସେମିତି ବ୍ଲାକମେଲ୍ କଲେ। ସେ କେଉଁ ଝିଅ ସାହସ କରି କହିପାରନ୍ତି କି ମୁଁ କହିଲି? କାରଣ ସେ ମୋ ଉପରେ ଅଧିକ ମାନେ ଡିପ୍ରେସନ୍, ଏମିତି କି ସୁସାଇଡ଼୍ କରିବା ପାଇଁ ସେ ମୋତେ ବାଧ୍ୟ କଲେ। କ୍ଲାସ୍ରେ ସମସ୍ତଙ୍କ ଆଗରେ କାନ୍ଦି ବି ଥିଲି ମୁଁ।
ମୁଁ ମୋ ଅନୁସାରେ ଫିଲିଂ ଦେଇଥିଲି, ବାପା ହିସାବରେ ଟଚ୍ ଦେଇଥିଲି। ଆଉ ଜଣେ ଯଦି ତାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବ, ବାପା ଟଚ୍ ଦେଇନି କିଛି, ଖାଲି କହିଥିଲି ଭଲ ପିଲା ତୁ, ଭଲରେ ପଢ଼। ହଁ, ବାପା ଟଚ୍ ମାନେ କ'ଣ? ଆଶୀର୍ବାଦ ଯେଉଁ କରନ୍ତି, thank you. ମୋତେ ମୁଣ୍ଡିଆ ମାରିଲା ନା, ପିଠିରେ ମାରେନି କେବେ, ମୁଣ୍ଡରେ କରିଛି। ମୁଁ ଯେବେ ବି କରେ ମୁଣ୍ଡରେ କରେ।
ବର୍ତ୍ତମାନ ତ ଦେଲି ନା, ବର୍ତ୍ତମାନ ଅଲରେଡ଼ି ମୁଁ କମିଟିକୁ ହସ୍ତାନ୍ତର କରିଦେଇଛି ତଦନ୍ତ ପାଇଁ। ତେଣୁ ତଦନ୍ତ ରିପୋର୍ଟ ମଧ୍ୟ ସେ କରିବେ ଏବଂ ସେ ମଧ୍ୟ ପ୍ଲେସ୍ କରିବେ। ପ୍ଲେସ୍ କଲା ପରେ ମଧ୍ୟ ଆମର ପରିଚାଳନା ପରିଷଦ ଅଛି, ଗଭର୍ଣ୍ଣିଂ ବଡି। ଶୁଣନ୍ତୁ, ଯାହା ବର୍ତ୍ତମାନ କମିଟି ରିପୋର୍ଟ ଦେବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।